2023ରୁ 24 ବର୍ଷର ସରକାରଙ୍କ ଧାନ ସଂଗ୍ରହ ନୀତି ଅନୁଯାୟୀ ଜୟପାଟଣା ଧାନ ମଣ୍ଡିରେ ଧାନ ସଂଗ୍ରହର ଶୁଭ ଆରମ୍ଭ ହେବା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ମୁଖିଗୁଡ଼ା ଭାରିଜଳ ପ୍ରକଳ୍ପ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ତତ୍ପରତା ସହ ସଜବାଜ ହୋଇପଡ଼ିଛି। ବିଳମ୍ବରେ ଧାନ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଚାଷୀ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ। ଧାନ ଉଠାଣ ନିମନ୍ତେ ଅଞ୍ଚଳର 8 ଜଣ ଚାଉଳ ଫଳି ମାଲିକଙ୍କ ଉପସ୍ଥିତି ଏବଂ ସିଧାସଳଖ ଚାଷୀଙ୍କ ସହ କଥାବାର୍ତ୍ତା ପେକ୍ସ ନିମନ୍ତେ ଅତି ସହଜ ହୋଇପଡ଼ିଛି। ଆଗାମୀ ଖରାଟିଆ ଚାଷ ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ଅଦିନିଆ ବର୍ଷା ପାଗ ଯୋଗୁଁ ଚାଷୀ ଅମଳ କରିଥିବା ଧାନ ବିକ୍ରୟ ପାଇଁ ତତ୍ପରତା ହେଉଥିବା ବେଳେ ସରକାରଙ୍କ ଦ୍ୱାରା ଟୋକନ ପ୍ରଦାନ ଅବ୍ୟବସ୍ଥା ଚାଷୀଙ୍କୁ ସନ୍ଦିହାନ ମଧ୍ୟରେ ରଖିଦେଇଛନ୍ତି।
ଯାହା ହଉ, ଲେଟ୍ରେ ହେଲେ ବି ମଣ୍ଡି ଷ୍ଟାର୍ଟ ହେଲା। ଆର୍ ମୁଇଁ ଚାହୁଁଛେ ଯେ ଯେନ୍ତା କରିବି ଜଲ୍ଦି ଟିକେ ମଣ୍ଡି ସରିଯାଉ ଆର୍ ଚାଷୀମାନଙ୍କର ସୁବିଧାରେ ଧାନ ଉଠୁ। ଇ ଯେନ୍ ଦିନକେ 1500 କୁଇଣ୍ଟାଲ ହିସାବରେ ଯେନ୍ ଉଠାବାର୍ ଲାଗି ବ୍ୟବସ୍ଥା କରିଛନ୍, ତାକେ ମାନେ 3000ରୁ 4000 କୁଇଣ୍ଟାଲ କରାଯାଉ ଦିନକେ। ଆଉ ଯେନ୍ 20ଟା ଚାଷୀର ବ୍ୟବସ୍ଥା କରିଛନ୍ 75 କୁଇଣ୍ଟାଲ ଗୋଟେ ଚାଷୀକେ, ତାକେ ମାନେ ଅଧିକାରୁ ଅଧିକା ଚାଷୀଟା କରି କରି ଯେତେ ଜଲ୍ଦି ହେବା ଧାନକେ ମଣ୍ଡିରୁ ଉଠାବାର ବ୍ୟବସ୍ଥା କରାଯାଉ, ଯଦ୍ୱାରା ଆମର ଚାଷୀମାନେ ଖୁବ୍ ଜଲ୍ଦି ତାଙ୍କର ରବି ଧାନ ଆରମ୍ଭ କରିବେ, ସେମାନଙ୍କର ତଲି ଫିକା ଫୁକି କରିବେ ଆଉ ତାଙ୍କର କିଆରି ପ୍ରସ୍ତୁତ କରି କରି ତାଙ୍କର ଧାନ ରୁଆ ରୁଇ କରିବେ। ତ ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଯେତେ ଜଲ୍ଦି ହଉଛେ ଧାନର ବିକ୍ରି ବ୍ୟବସ୍ଥା କଲେ ସୁବିଧା ହେତା।
ଜୟପାଟଣାରୁ ଦୀପକ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।